ଅମଳ ବେଳେ ଚାଷୀଙ୍କୁ ସାହାରା ରୋଗ ଭୟ, ଚିନ୍ତାରେ ପିପିଲି ଅଞ୍ଚଳର ଚାଷୀ। ଧାନ ବୁଣିବାଠାରୁ ଅମଳ କରିବା ପର୍ଯ୍ୟନ୍ତ ଚାଷୀଙ୍କର ପିଛା ଛାଡୁନି ସମସ୍ୟା। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ପୁଣି କେତେବେଳେ ରୋଗପୋକ ଚାଷୀଙ୍କ ପାଇଁ କାଳ ପାଲଟୁଛି। ପାଚିଲା ଧାନକେଣ୍ଡାରେ କଳା ରଙ୍ଗର ଫିମ୍ପିଜନିତ ସାହାରା ରୋଗ ଏବେ ପିପିଲି ଅଞ୍ଚଳର ଚାଷୀଙ୍କର ନିଦ ହଜାଇ ଦେଇଛି। ଅକ୍ଳାନ୍ତ ପରିଶ୍ରମ କରି ଚାଷ କରିଥିଲା ଚାଷୀ, ଧାନ ମଧ୍ୟ ଭଲ ହୋଇଥିଲା। ହେଲେ ଠିକ୍ ଅମଳ ବେଳକୁ ଏହି ରୋଗ ଏବେ ଚିନ୍ତାର କାରଣ ପାଲଟିଛି। ଏହି ରୋଗ ଯୋଗୁଁ ଧାନ ଅମଳ କମ୍ ହେବା ସହିତ ମାନ ମଧ୍ୟ କମ୍ ରହିବ। ଫଳରେ ମଣ୍ଡିରେ ଧାନ ବିକ୍ରି ସମୟରେ ଚାଷୀ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଏମିତି ସମସ୍ତଙ୍କର ପ୍ରାୟ ଏ ଛୋଟ ଧାନକୁ ବେଶୀ ଧରିଛି। ଆଉ ଏଇଭଳି ସବୁ ଫୁଲ ହେଇଯାଇଛି। ଦେଖ, ଏହା ସବୁ ଫୁଲ ହେଇଯାଇଛି। ଆମେ ଲୋନ କରିକିରି, ଚାଷୀ ଅଭାବ ଲୋକ, ଆମେ ଲୋନ କରିକିରି ଧାନ କଲୁ।
ଧାନ ତ ଅବଶ୍ୟ ଭଲ ହେଇଛି। ଭଲ ହେଲେ କ'ଣ ହେବ, ଆଉ ବହୁ ସଂଖ୍ୟାରେ ଫୁଲ ହେଇଯାଉଛି। ଆଉ ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛନ୍ତି, କ'ଣ କରିବେ? ଏଥିପାଇଁ ମେଡ଼ିସିନ ଦୋକାନକୁ ଗଲେ ସେ କୁହନ୍ତି ୟା ପାଇଁ କୌଣସି ଔଷଧ ବି ନାହିଁ। ଆମେ କ'ଣ କରିବୁ?
ପିପିଲି ବ୍ଲକର ଚନ୍ଦ୍ରାଦେଇପୁର, ଜଗନ୍ନାଥପୁର, ଗୋବିନ୍ଦପୁର, ସଁପୁର, ନୂଆଶାସନ, ବୀରପୁରୁଷୋତ୍ତମପୁର ପଞ୍ଚାୟତର 200 ଏକରରୁ ଅଧିକ ପାଚିଲା ଧାନ ବିଲରେ ସାହାରା ରୋଗ ବ୍ୟାପିଛି। କୀଟନାଶକ ଦୋକାନରେ ଏଥିପାଇଁ ଔଷଧ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଗୋଟିଏ ବିଲରୁ ଅନ୍ୟ ବିଲକୁ ବ୍ୟାପୁଛି ଏହି ରୋଗ, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ପିପିଲି କୃଷି ଅଧିକାରୀ କୃଷକ ସାଥୀ ପାଚିଲା ଧାନ ବିଲରେ ପହଞ୍ଚି ଚାଷୀଙ୍କୁ ରୋଗ ନିରାକରଣ ପାଇଁ ପରାମର୍ଶ ଦେଇଛନ୍ତି।
ଧାନ ଆଜ୍ଞା ଭଲ ହେଇଥିଲା, ସବୁ ମନ ଖୁସି ଥିଲା। ତାପରେ ବର୍ତ୍ତମାନ ଏଇ ଯେଉଁ ଫୁଲକୁ ଦେଖିକିରି ବର୍ତ୍ତମାନ ଆଉ ଭାତ ଖାଇବାକୁ ବି ଇଚ୍ଛା ହେଉନି। ଆଉ କ'ଣ କରିବା? ସେଥିପାଇଁ ଆପଣମାନେ ଯାହା କରିବେ ବିଚାର। ସବୁ ଗଲା ଯିବ ସେ, ଆଉ କିଛିଟା ଖତ ହେଇଯାଉଛି। ତାକୁ ଦେଖିଲା, ସେ ଫୁଲକୁ ଦେଖିଲେ ହାତରେ ଏମିତି ମୁଁ ରଗଡ଼ିଲି, ତା ଦେହରେ କିଛି ଖାଲି ଚୂନ ଭଳିଆ ବାହାରୁଛି ଧଳା।
ସେଗୁଡ଼ିକ ଆମ ନୋଟିସକୁ ମଧ୍ୟ ଆସିଛି ଏବଂ ମୁଁ ବି ଦେଖିଛି ସେଇ ଜିନିଷ। ସେଇଟା ଆକ୍ଚୁଆଲି ଯେଉଁ ଫୁଲ ଉଡ଼େଇବା କଥା ଆପଣ କହୁଛନ୍ତି, ସେଇଟା ଫୁଲ ନୁହେଁ, ଆକ୍ଚୁଆଲି ଗୋଟେ ଫିମ୍ପି ଜନିତ ରୋଗ। ସେଇଟା ଆମର ଗୋଟେ ୟୁଷ୍ଟିଲା ଜେନୋଇଡ଼ିଆ ଭିରେନ୍ସ ବୋଲି ଗୋଟେ ଫିମ୍ପି ଅଛି, ଯେଉଁଟାକି ଏଇ ରୋଗ ସୃଷ୍ଟି କରେ ଧାନ ଗଛରେ। ଧାନର ଫୁଲ ଉଡ଼େଇବା ଠାରୁ ପାକଳ ହେବା ଭିତରେ ସେଇ ରୋଗଟା କୌଣସି ସମୟରେ ଆକ୍ରମଣ କରିପାରେ ଗଛକୁ।
ଏହା ଏକ ବିହନଜନିତ ରୋଗ ହୋଇଥିବାରୁ ବିହନ ବୁଣିବା ଆଗରୁ ଭଲ ଭାବରେ ବିଶୋଧନ କରିବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।